ଦେଖନ୍ତୁ, ସାନ୍ତାଳୀ ମୁଣ୍ଡାରୀ ଶିକ୍ଷକମାନଙ୍କୁ, ଯେଉଁ ଶିକ୍ଷକମାନଙ୍କୁ ଦୀର୍ଘ 15 ବର୍ଷ ଧରି ସରକାର ବିନା ନିୟମିତରେ ଖଟେଇଛନ୍ତି, ଦିନ ମଜୁରୀ ଠାରୁ ବି କମ୍ ଦରମାରେ ସେମାନଙ୍କୁ ଖଟେଇଛନ୍ତି, ଯାହାକି ଅତି ଲଜ୍ଜାଜନକ, ଦୁର୍ଭାଗ୍ୟଜନକ, ନିରାଶଜନକ ଘଟଣା। ତ ସେମାନଙ୍କୁ ନିୟମିତ କରିବା ଦାବିରେ ଆଜି 12 ଘଣ୍ଟା ବନ୍ଦ ଡାକରା ଦେଇଛୁ। ଏବଂ ଏହି ବନ୍ଦ ଡାକରାକୁ ସମସ୍ତ ମୟୂରଭଞ୍ଜ ସମର୍ଥନ କରୁଛନ୍ତି। ସାରା ମୟୂରଭଞ୍ଜ ଆଜି ବନ୍ଦର ପ୍ରଭାବ ରହିବ ଏବଂ ଯେ ପର୍ଯ୍ୟନ୍ତ ସରକାର ଆମର ଶିକ୍ଷକମାନଙ୍କୁ ନିୟମିତ ନ କରନ୍ତି, ସେ ପର୍ଯ୍ୟନ୍ତ ଆମ ଆନ୍ଦୋଳନ ଜାରି ରହିବ। ଏବଂ ଏଇଠି କହି ରଖିବାକୁ ଚାହୁଁଛି, ଯଦି ଆମର ଆଦିବାସୀ ଭାଷା ଶିକ୍ଷକମାନଙ୍କୁ ନିୟମିତ ସରକାର ନ କରନ୍ତି, ତାହେଲେ ଆଗାମୀ ଦିନ 2024ରେ ନବୀନ ପଟ୍ଟନାୟକ ବିଜେଡ଼ି ସରକାର ଗୋଟେ ବି ସିଟ୍ ଜିତିବାକୁ ଦିଆଯିବନି ମୟୂରଭଞ୍ଜରୁ। ସେଥି ନିମନ୍ତେ ଆମେ ସମସ୍ତ ଆଦିବାସୀ ସମାଜ ଶପଥ ଗ୍ରହଣ କରୁଛୁ। ଆମ ମୟୂରଭଞ୍ଜର ସମସ୍ତ ସବ୍ ଡିଭିଜନ ଆଜି ବନ୍ଦ ରହିବ। ଆମର ବାରିପଦା, କପ୍ତିପଦା, ପାଞ୍ଚପୀଢ଼ ଏବଂ ବାମନଘାଟି ସମସ୍ତ ସବ୍ ଡିଭିଜନ ଆଜି ବନ୍ଦର ପ୍ରଭାବ ରହିବ।